प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପରମ ଦୟାଲ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁ ହେଲା, ଗୋଟେ ପାଗଳ ଲୋକକୁ କିପରି ଠାକୁର ଗୋଟେ ଅପଦାର୍ଥ ମଣିଷକୁ ଦେବତ୍ୱରେ ରୂପାନ୍ତରିତ କଲେ, ତାହା ମୁଁ ଏଠାରେ ତୋଳି ଧରିବାକୁ ଚେଷ୍ଟା କରିଛି। ପାଗଳ ଲୋକଟା ଭଗବାନ ଭଗବାନ କହି ଖୋଜି ବୁଲୁଥାଏ। ଭଗବାନ କୁଆଡ଼େ ଗଲେ, ଭଗବାନ କେଉଁଠାରେ ଅଛନ୍ତି, ଏମିତି କହି ଖୋଜି ବୁଲୁଥାଏ। ଯାହାକୁ ଦେଖେ ସେ ପଚାରେ, ତୁମେ ଭଗବାନଙ୍କୁ ଦେଖିଛ? ମୋତେ ତାଙ୍କ ଠିକଣା ଟିକେ କହିପାରିବ? ମୁଁ ତାକୁ ସାକ୍ଷାତ କରିବାକୁ ଚାହୁଁଛି, ସାକ୍ଷାତ କରି ମୋ ମନ କଥା କହିବାକୁ ଚାହୁଁଛି। ସମସ୍ତେ ତାକୁ ହସନ୍ତି, ଥଟ୍ଟା ପରିହାସ କରନ୍ତି, ତୁ ଗୋଟେ ପାଗଳ, ପାଗଳ ବୋଲି ତାକୁ ଡାକନ୍ତି। ଦିନେ ଗୋଟିଏ ଟ୍ରେନରେ ଯାଉଥିବା ବେଳେ କିଛି ଦୁଷ୍ଟ ପିଲା ତାକୁ କହିଲେ, ଭଗବାନ ଦେଓଘର ସତ୍ସଙ୍ଗ ଆଶ୍ରମରେ ଅଛନ୍ତି, ତୁମେ ଦେଓଘର ଯାଇ ଏଇ ଟ୍ରେନରେ ଦେଓଘର ଯାଇ ତମେ ତାଙ୍କୁ ଦେଖା କରିପାରିବ, ଚାଲିଯାଅ। ସେମାନଙ୍କ କଥାକୁ ବିଶ୍ୱାସ କରି ବାଟରେ ପଚାରି ପଚାରି ଆସି ଦେଓଘର ସତ୍ସଙ୍ଗ ଆଶ୍ରମରେ ପହଞ୍ଚିଗଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ଛିଡ଼ା ହୋଇ ରହିଲା। ତାର ଅପରିଷ୍କାର ରୂପ, ପାଗଳ ବେଶ ଦେଖି ଦୟାମୟ ତାର ସମସ୍ତ ଦାୟିତ୍ୱ ବହନ କରି ଭକ୍ତମାନଙ୍କ ଦ୍ୱାରା ତାର ରହିବା ଖାଇବା ବନ୍ଦୋବସ୍ତ କରିଦେଲେ। ଆଶ୍ରମର ପବିତ୍ର ପରିବେଶ, ସକାଳ ସନ୍ଧ୍ୟା ପ୍ରାର୍ଥନା, ସତ୍ସଙ୍ଗ, ନାମ ସଂକୀର୍ତ୍ତନ ଭିତରେ ସେ ସାଧାରଣ ମଣିଷ ରୂପରେ ପରିଣତ ହୋଇଗଲା। କିଛି ଦିନ ପରେ ହଠାତ୍ ଶ୍ରୀ ଶ୍ରୀ ଠାକୁର ତାକୁ ପଚାରିଲେ, ତୁ ଗାଡ଼ି ଚଳାଇ ପାରିବୁ? ପାଗଳ ଭାଇଟି କହୁଛି, ହଁ ନିଶ୍ଚିତ ଠାକୁର। ଶ୍ରୀ ଶ୍ରୀ ଠାକୁର ନନିଦାଙ୍କୁ ଡାକି ଗାଡ଼ି ଆଣିବାକୁ ଦେଲେ ଏବଂ ତା ସାଥିରେ ଯିବା ପାଇଁ ନନିଦାଙ୍କୁ କହିଲେ। ନନିଦା ଡରିମରି ଶଙ୍କାକୁଳ ପ୍ରାଣରେ ତା ସାଥିରେ ଗଲେ। ସେ ଏଭଳି ଭାବରେ ଗାଡ଼ି ଚଳାଉଥିଲା, ନନିଦା ଦେଖି ଆଚମ୍ବିତ ହୋଇଯାଉଥିଲେ। କିଛି ବାଟ ଗଲା ପରେ ସେମାନେ ଫେରି ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ପ୍ରଣାମ ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର ହସି ହସି ନନିଦାଙ୍କୁ ପଚାରିଲେ, କେସା ମାଲ ହେ, କେସା ମାଲ ହେ? ନନିଦା ମଧ୍ୟ ହସି ହସି କହିଲେ, ଖାସ୍ ମାଲ ହେ, ଖାସ୍ ମାଲ ହେ ଠାକୁର। କିଛି ଦିନ ବିତି ଯାଇଛି। ଦିନେ ଶ୍ରୀ ଶ୍ରୀ ଠାକୁର ତାକୁ ପଚାରୁଛନ୍ତି, ତୋର ଘର କଥା ମନେ ଅଛି? ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ କହିଲା, ହଁ ଠାକୁର, ମୋର ପରିବାର ଅଛି, ମୋର ସମସ୍ତ କଥା ମନେ ପଡ଼ୁଛି ଠାକୁର, ମୁଁ ଘରକୁ ଯିବାକୁ ଚାହୁଁଛି ଠାକୁର, ମୁଁ ଘରକୁ ଯିବାକୁ ଚାହୁଁଛି। ଠାକୁର କହୁଛନ୍ତି, ତୁ ଘରକୁ ଯିବୁ? ହଉ ଠିକ୍ ଅଛି। ପାଗଳଟି ଆନନ୍ଦରେ ହଁ ମାରିଲା। ଦରଦୀ ଠାକୁର, ଦୟାର ଦିଗନ୍ତ ବ୍ୟାପୀ ସୀମାହୀନ ସାଗର ସେ ତାକୁ ନିଜର କନ୍ୟା ପରି ସମସ୍ତ ଜିନିଷପତ୍ର, ଟଙ୍କା ପଇସା ଯୋଗାଡ଼ କରି ତାର ଘରକୁ ବିଦା କଲେ। ଯେପରି ଗୋଟେ କନ୍ୟାକୁ ତା ବାପା ତାର ଶ୍ୱଶୁର ଘରକୁ ବିଦା କଲାବେଳେ ସମସ୍ତ କିଛି ଜିନିଷପତ୍ର ଯୋଗାଡ଼ କରିଦିଏ, ଠିକ୍ ସେହିପରି କନ୍ୟାକୁ ବିଦା କଲା ପରି ଠାକୁର ସମସ୍ତ ଜିନିଷପତ୍ର ଯୋଗାଡ଼ କରି ତାର ଘରକୁ ତାକୁ ବିଦା କଲେ ଏବଂ କହୁଛନ୍ତି, ଯା, ମଝିରେ ମଝିରେ ଏ ବୁଢ଼ା ବାପଟା କଥା ମନେ ପଡ଼ିଲେ ପୁଣି ଏଠାକୁ ଚାଲି ଆସିବୁ, ଯା। ସେ ଘରକୁ ଚାଲିଯାଇଛି।
କିଛି ଦିନ ପରେ ସେ ପୁଣି ଆଶ୍ରମ ଚାଲି ଆସିଛି। ଠାକୁରଙ୍କୁ ପ୍ରଣାମ କରି କହୁଛି, ଠାକୁର, ମୁଁ ତୁମକୁ ଛାଡ଼ି ରହିପାରିବିନି ଠାକୁର, ମୁଁ ତୁମ ବିନା ବଞ୍ଚି ପାରିବିନି ଠାକୁର, ମୁଁ ଏଇଠି ରହିବି ଠାକୁର, ମୁଁ ଏଇଠି ରହିବି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ତାକୁ ସପ୍ରତି ଋତିକର ପାଞ୍ଜା ପ୍ରଦାନ କରିଛନ୍ତି। କହିବାର କଥା ହେଲା, ସେ ଦରଦୀ ଦୟାଲ ଆଜି ଏ ଅପଦାର୍ଥ ପାଗଳ ଲୋକଟାକୁ, ଅସନାରେ ଭରା ଦେହ ମଣିଷଟାକୁ ସେ ଦେବତ୍ୱରେ ରୂପାନ୍ତରିତ କରିଦେଲେ। ସେ ପୁରୁଷୋତ୍ତମ ପରିପୂରଣକାରୀ ଅନ୍ତର୍ନିହିତ ଗୁଣବତ୍ତା ତୋଳି ଧରନ୍ତି ଏକମାତ୍ର ସେ ପରମ ପ୍ରେମମୟ। ଅନ୍ୟ କାହାରି ହାତରେ ଏସବୁ କ୍ଷମତା ନଥାଏ। ଦୁଷ୍ଟକୁ ଶିଷ୍ଟ କରିଦିଅନ୍ତି, ମୂର୍ଖ ପଣ୍ଡିତ ହୁଏ, ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଏ, ଫୁଲ ଫୁଟେ, ମୂକ ପଣ୍ଡିତ ହୁଏ, ସେହି ତାଙ୍କରି ଦୟାରେ। କେତେ ଯେ ଚୋର, ଲମ୍ପଟ, ମଦ୍ୟପ, ଗୁଣ୍ଡା, ବଦମାସ ଦେବତା ରୂପ ଧାରଣ କରି ପୁରୁଷୋତ୍ତମଙ୍କ କଥା କହି ବୁଲୁଛନ୍ତି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ, ତୁମରି ଚରଣେ କୋଟି ଜୁହାର ପ୍ରଭୁ, କୋଟି ଜୁହାର। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ମୂର୍ଖ ସିଏ, ଅଜ୍ଞାନୀ ସିଏ ଯିଏ ମନ୍ଦିରରେ, ମସଜିଦରେ ଭଗବାନଙ୍କୁ ଖୋଜିବାକୁ ଚେଷ୍ଟା କରେ, କିନ୍ତୁ ଜ୍ଞାନୀ ସିଏ ଯିଏ ନିଜ ଭିତରେ ଠାକୁରଙ୍କୁ ଖୋଜିବାକୁ ଚେଷ୍ଟା କରେ। କାରଣ ଠାକୁର କୌଣସି ବସ୍ତୁ ନୁହନ୍ତି ଯେ ଆମେ ତାଙ୍କୁ ପ୍ରାପ୍ୟ କରିପାରିବା। ତାଙ୍କୁ ପାଇବାକୁ ହେଲେ ପ୍ରଥମେ ଆମକୁ ଠାକୁରତ୍ୱଟାକୁ ଜାଗ୍ରତ କରିବାକୁ ପଡ଼ିବ। ପ୍ରଥମେ ଠାକୁର ସତ୍ୟାନୁସରଣରେ କହିଗଲେ, ନିଜ ଭିତରେ ଠାକୁରତ୍ୱଟାକୁ ଜାଗ୍ରତ କର, ନହେଲେ କେହି ତୁମର ନୁହନ୍ତି, କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତେଣୁ ତାଙ୍କ ପାଖରେ ପହଞ୍ଚିବାକୁ ହେଲେ, ତାଙ୍କୁ ପାଇବାକୁ ହେଲେ ଯେ ପ୍ରଥମେ ଆମକୁ ଆମ ଭିତରେ ଠାକୁରତ୍ୱଟାକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ସେଇ ଠାକୁରଙ୍କର ଚରଣାଶ୍ରିତ ହୋଇ, ସଦ୍ଗୁରୁ ଗ୍ରହଣ କରି, ସତ୍ସଙ୍ଗର ଆଶ୍ରୟ କରି, ସତନାମ ମନନ କରି ଏଇ ଜୀବନଟାକୁ ସହଜ ଏବଂ ସୁନ୍ଦର କରି ତୋଳିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେପୁରୁଷୋତ୍ତମମ୍, ବନ୍ଦେପୁରୁଷୋତ୍ତମମ୍, ବନ୍ଦେପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।